ଆଜି ରାଜ୍ୟ ସରକାରଙ୍କ ତରଫରୁ ରାଜଭବନକୁ ଯାଇଥିବା ଏକ ଚିଠିକୁ ନେଇ ଜୋରଦାର ଚର୍ଚ୍ଚା କରାଗଲା। ରାଜ୍ୟପାଳଙ୍କର ଭୁବନେଶ୍ୱରରୁ ଦିଲ୍ଲୀ ଏବଂ ଦିଲ୍ଲୀରୁ ନିଜ ଘର ସିରସା, ହରିୟାଣାର ସିରସାକୁ ଯିବା ପାଇଁ ଖର୍ଚ୍ଚ ହୋଇଥିବା ପରିମାଣ ହେଉଛି 46 ଲକ୍ଷ ଟଙ୍କା। ଏ ସମ୍ପର୍କରେ ଯେଉଁ ଚିଠି ଆସିଛି, ସେ ଚିଠିକୁ ନେଇ ଚର୍ଚ୍ଚା ଚାଲିଛି। ରାଜ୍ୟପାଳ ତାଙ୍କର ଗସ୍ତ ସମୟରେ ଭୁବନେଶ୍ୱରରୁ ଦିଲ୍ଲୀ ଦୁଇ ଇଞ୍ଜିନ୍ ବିଶିଷ୍ଟ ବିମାନ ବ୍ୟବହାର କରିଥିଲେ ଏବଂ ଦିଲ୍ଲୀରୁ ହେଲିକପ୍ଟର ଯୋଗେ ନିଜ ଗାଁ ହରିୟାଣାର ସିରସାକୁ ଯାଇଥିଲେ। ଏଥିପାଇଁ ସମୁଦାୟ ଖର୍ଚ୍ଚର ପରିମାଣ ଚିଠିରେ ଉଲ୍ଲେଖ ରହିଛି। ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ରାଜ୍ୟପାଳ ନିଯୁକ୍ତ ହେବା ପରେ ପ୍ରଥମ ଥର ପାଇଁ ନିଜ ଗାଁ ସିରସାକୁ ଯିବା ପାଇଁ ଏଭଳି ଏକ ବିମାନ ସମ୍ପର୍କରେ ରାଜ୍ୟପାଳ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲେ। ସେ ଅନୁରୋଧକୁ ରକ୍ଷା କରି ଏହି ବିମାନ ସେବା ଯୋଗାଇ ଦିଆଯାଇଥିଲା। କିନ୍ତୁ ଗସ୍ତ ସମୟରେ ରାଜ୍ୟ ସରକାର ଅନୁମତି ପ୍ରଦାନ କରିଥିବା ଅର୍ଥଠାରୁ ଯେତେବେଳେ ବିଲ୍ ବାବଦ ଅର୍ଥ ଅଧିକ ହେଲା, ସେତେବେଳେ ବିମାନ ଯାତ୍ରାର ଟିକିନିଖି ବିବରଣୀ ଜାଣିବା ପାଇଁ ଓଡ଼ିଶା ସରକାରଙ୍କର ଡେପୁଟି ସେକ୍ରେଟାରୀ ଚିଠି ଜରିଆରେ ରାଜଭବନର ସ୍ୱତନ୍ତ୍ର ସଚିବଙ୍କଠାରୁ କିଛିଟା ସ୍ପଷ୍ଟୀକରଣ ଲୋଡ଼ିଥିଲେ। ରାଜ୍ୟ ସରକାର ଜାଣିବାକୁ ଚାହିଁଥିଲେ କାହିଁକି ଆଉ କେଉଁ ପରିସ୍ଥିତିରେ ରାଜ୍ୟପାଳଙ୍କ ବ୍ୟବହାର ପାଇଁ ହେଲିକପ୍ଟରକୁ ଭଡ଼ାରେ ନେବାକୁ ପଡ଼ିଲା, ପୂର୍ବ ନିର୍ଦ୍ଧାରିତ ସୂଚୀରେ କାହିଁକି ପରିବର୍ତ୍ତନ ହେଲା ଏବଂ ଏଥିପାଇଁ ଉପଯୁକ୍ତ ଅଧିକାରୀଙ୍କ ଅନୁମତି ନିଆଯାଇଥିଲା କି ନାହିଁ। ଏହି ତମାମ ତଥ୍ୟ ପରେ ବିଲ୍ ବାବଦ ଅର୍ଥ ପ୍ରଦାନରେ କିଛି ବଡ଼ ସମସ୍ୟା ରହିବ ନାହିଁ ବୋଲି ସୂଚନା ମିଳିଛି। ଯେଉଁ ତଥ୍ୟ ବର୍ତ୍ତମାନ ସମୟରେ କୁହାଯାଉଛି ଏବଂ ଯେଉଁ ଚର୍ଚ୍ଚା ବର୍ତ୍ତମାନ ସମୟରେ ଚାଲିଛି ଏବଂ ଯେଉଁ ସୂଚନା ଆମ ପାଖକୁ ଆସିଛି, ଏଥିରେ ଦୁଇ ତିନୋଟି ଦିଗ କଥା କୁହାଯାଉଛି। ପ୍ରଥମ ଦିଗ, ଯେତେବେଳେ ରାଜ୍ୟପାଳଙ୍କ ତରଫରୁ ଅନୁରୋଧ କରାଗଲା, ଠିକ୍ ସେତିକି ବେଳେ 44 ଲକ୍ଷ ଟଙ୍କାରେ ରାଜ୍ୟପାଳଙ୍କର ଏହି ପୁରା ଗସ୍ତ କାର୍ଯ୍ୟସୂଚୀ ନିର୍ଦ୍ଧାରିତ ହୋଇଥିଲା। ଅର୍ଥାତ୍ ଯେଉଁ କମ୍ପାନୀ ବିମାନ ସେବା ଯୋଗାଇ ଦେବ, ସେ ବାବଦରେ 44 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ ବୋଲି କୁହାଗଲା। କିନ୍ତୁ ଯେତେବେଳେ ହେଲିକପ୍ଟର ସିରସାରେ, ଯେଉଁ ବିମାନ ରାଜ୍ୟପାଳଙ୍କୁ ନେଇ ଦିଲ୍ଲୀ ଯାଇଥିଲା ଏବଂ ଦିଲ୍ଲୀରୁ ସିରସା ଯିବା କଥା, ତାହା ସିରସାରେ ଅବତରଣ କରିପାରିବାର ଯେତେବେଳେ ସମ୍ଭାବନା ଦେଖାଗଲା ନାହିଁ, ସେତେବେଳେ ହେଲିକପ୍ଟରକୁ ବ୍ୟବହାର କରାଯାଇଥିଲା ଏବଂ ଉକ୍ତ କମ୍ପାନୀ ରାଜ୍ୟ ସରକାରଙ୍କୁ ଯେଉଁ ବିଲ୍ ପଠାଇଲା, ସେ ବିଲ୍ ପରିମାଣ ଥିଲା ପାଖାପାଖି 49 ଲକ୍ଷ ଟଙ୍କା। ଏବଂ ଧାର୍ଯ୍ୟ ବିଲ୍ ଠାରୁ ଯେତେବେଳେ ବିଲ୍ ଅଧିକା ହେଲା, ସେତେବେଳେ ରାଜ୍ୟ ସରକାର ଏ ବାବଦରେ ଅନୁଧ୍ୟାନ ଆରମ୍ଭ କରିଥିଲେ ଏବଂ ଜାଣିବାକୁ ପାଇଥିଲେ ଯେ ହେଲିକପ୍ଟର ବ୍ୟବହାର କରାଯାଇଥିଲା ରାଜ୍ୟପାଳଙ୍କ ତରଫରୁ। ଏବଂ ଉକ୍ତ କମ୍ପାନୀକୁ ଅନୁରୋଧ ମଧ୍ୟ କରାଯାଇଥିଲା ଯେ ଯେହେତୁ ବିମାନଟି ଯେଉଁ ଟ୍ୱିନ୍ ଇଞ୍ଜିନ୍ ବିଶିଷ୍ଟ ବିମାନ କୁହାଗଲା, ସେ ବିମାନଟି ଯେହେତୁ ସିରସା ଯାଏ ଯାଇନଥିଲା, ତେଣୁ ବିଲ୍କୁ ପରିବର୍ତ୍ତନ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ କୁହାଗଲା। ଏବଂ ରିଭାଇଜ୍ଡ ବିଲ୍ ଯାହା ଆସିଲା, ସେଥିରେ ନୂଆଦିଲ୍ଲୀ ପର୍ଯ୍ୟନ୍ତ ବିମାନ ଭଡ଼ା ବାବଦରେ 41,18,000 ଟଙ୍କା ଏବଂ ଦିଲ୍ଲୀରୁ ସିରସା ହେଲିକପ୍ଟର ବାବଦରେ 5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି ବୋଲି ଜଣାପଡ଼ିଲା ଏବଂ ପୁଣି ରିଭାଇଜ୍ଡ ବିଲ୍ ରାଜ୍ୟ ସରକାରଙ୍କ ପାଖକୁ ଆସିଥିଲା। ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ହେଲିକପ୍ଟର ବାବଦ ଅର୍ଥକୁ ମଧ୍ୟ ପ୍ରଦାନ କରାଯିବାର ଅଛି, ତେଣୁ ରାଜ୍ୟପାଳଙ୍କ ଠାରୁ ବା ରାଜଭବନ ଠାରୁ ରାଜ୍ୟ ସରକାର ଜାଣିବାକୁ ଚାହିଁଲେ ଯେ ହେଲିକପ୍ଟରକୁ ବ୍ୟବହାର କରାଯାଇଥିଲା କି ନାହିଁ। ଏ ବାବଦରେ ୟୁଜର ସାର୍ଟିଫିକେଟ୍ ଆବଶ୍ୟକ ବିଲ୍ ପ୍ରଦାନ କରିବା ପାଇଁ, ନଚେତ୍ ପରବର୍ତ୍ତୀ ପର୍ଯ୍ୟାୟରେ ଅଡିଟ୍ ସମୟରେ ଏହା ଏକ ବଡ଼ ସମସ୍ୟା ହୋଇ ରାଜ୍ୟ ସରକାରଙ୍କ ସମ୍ମୁଖରେ ଠିଆ ହୋଇଥାନ୍ତା। ତେଣୁ ଏହାକୁ ଆଖି ଆଗରେ ରଖି ରାଜଭବନ ଠାରୁ କିଛି ନିର୍ଦ୍ଦିଷ୍ଟ ଦିଗରେ ତଥ୍ୟ ଜାଣିବାକୁ ଚାହିଁଛନ୍ତି ରାଜ୍ୟ ସରକାର। ତେବେ ଏହାକୁ ନେଇ ରାଜନୈତିକ ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ଏହି ରାଜନୈତିକ ପ୍ରତିକ୍ରିୟା କିଛି ଭିନ୍ନ ଦିଗକୁ ଇଙ୍ଗିତ କରୁଛି। ଶୁଣି ନିଅନ୍ତୁ।
ଯେହେତୁ ରାଜ୍ୟପାଳ ପୂର୍ବରୁ ବିଜେପିରେ ଥିଲେ ଆଉ ଭଲ ଭଲ ପଦବୀରେ ଥିଲେ, ସେଥିପାଇଁ ବୋଧହୁଏ ରାଜ୍ୟ ସରକାର ଭାବୁଛନ୍ତି ଇଏ ବିଜେପି ଲୋକ, ଇଏ ବିଜେପିର କାର୍ଯ୍ୟ କରୁଛନ୍ତି, ସେଇଥିପାଇଁ ବୋଧେ କିଛି ରାଜନୀତି ଅଭିସନ୍ଧି ରଖିକିରି ମାଗିଥିବେ।
ସରକାରଙ୍କର ବିଭାଗ ମାଗୁଛି ରାଜ୍ୟପାଳଙ୍କୁ ତାଙ୍କର ଯାତାୟାତର ହିସାବ। ମତେ ଲାଗୁଛି ଏଇଟା କୋଉଠି ନା କୋଉଠି ଗୋଟେ ଅତି ହୀନ ରାଜନୀତିର ବାସ ୟା ଭିତରୁ ବାହାରୁଛି। ଯେଉଁମାନେ ନିର୍ବାଚିତ ପ୍ରତିନିଧି, ସେମାନଙ୍କର ହିସାବ ଲୋକଙ୍କ ଆଗରେ ନ ରଖିକିରି ସାମ୍ବିଧାନିକ ବ୍ୟବସ୍ଥା ଉପରେ ଆଙ୍ଗୁଠି ପ୍ରଶ୍ନବାଚୀ ଉଠେଇବା, ଏଇଟା ଅରୁଚିକର ବୋଲି ମୁଁ ଭାବୁଛି।
ଯଦି ରିଏମ୍ବର୍ସମେଣ୍ଟ କଥା ଉପରେ ଯଦି ମାଗିଥିବେ, ତାହେଲେ ସେଇଟା ସ୍ୱାଭାବିକ ପ୍ରକ୍ରିୟା, ତା ଦେହରେ ନୂତନ ତ କିଛି ନାହିଁ। ବିରୋଧୀ ସଦାବେଳେ ଭୁଲ କଥା କହୁଛନ୍ତି। ତାଙ୍କ କଥା ବିଜେପିର ବୋଲି ସେ ସନ୍ଦେହ କରୁଛନ୍ତି ବୋଧେ ସରକାର କ'ଣ କରିଦେଲା। ଆଜ୍ଞା, ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣରଙ୍କ ଅଫିସକୁ ନେଇ କେବେ କିଛି ହେଇନାହିଁ ବା ରାଜନୀତି ହେଇନାହିଁ। ତେଣୁ ଏଇଟା ମୋତେ କାହିଁ ଲାଗୁନି, ଏଇଟା ବୋଧେ ନଈ ନ ଦେଖୁଣୁ ନଙ୍ଗଳା ହେଲା ଭଳିଆ କଥା।
ଏ ସଂକ୍ରାନ୍ତରେ ଦୁଇ ତିନୋଟି ଦିଗ ସାମ୍ନାକୁ ଆସୁଛି, ଯେଉଁ ଦୁଇ ତିନୋଟି ଦିଗ ବାବଦରେ ଆମେ ଆପଣଙ୍କ ସାମ୍ନାରେ ତଥ୍ୟ ରଖିଲୁ ଯେ କିଭଳି ଆଉ କେଉଁ ପରିସ୍ଥିତିରେ ଏହି ଚିଠି ଲେଖାଯାଇଛି ଆଉ କାହିଁକି ଏ ବାବଦରେ ତଥ୍ୟ ଲୋଡ଼ିଛନ୍ତି ରାଜ୍ୟ ସରକାର। ଏହାକୁ ନେଇ ଆମେ ଆଲୋଚନା ଆରମ୍ଭ କରିବା। ଆମ ସହିତ ରଞ୍ଜିତ ଗୁରୁ, ବରିଷ୍ଠ ସାମ୍ବାଦିକ, ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନାର ଦିଗ ଆଗକୁ ବଢ଼ାଇବା। ଗୋଲକ ମହାପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି, ମ୍ୟାଡାମ ସୁଲୋଚନା ଦାସ କିଛି ସମୟ ମଧ୍ୟରେ ଆମ ସହିତ ଯୋଗଦେବେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଇଏ ଗୋଟିଏ ସବୁଠାରୁ ବଡ଼ ପ୍ରସଙ୍ଗ କି ଯେତେବେଳେ ରାଜ୍ୟ ସରକାରଙ୍କ ଠାରୁ ଚିଠି ଲେଖାଯାଉଛି ଏବଂ ରାଜଭବନରୁ ତଥ୍ୟ ଲୋଡ଼ାଯାଉଛି, ଯେତେବେଳେ 46 ଲକ୍ଷ ଟଙ୍କା ରାଜଭବନ ରାଜ୍ୟପାଳଙ୍କର ଗସ୍ତ ବାବଦରେ ଖର୍ଚ୍ଚ ହୋଇଛି।
ଦେଖନ୍ତୁ, ରାଜ୍ୟପାଳଙ୍କର ଗସ୍ତ ବ୍ୟୟବହୁଳ ହେଲା କି ନାହିଁ, ଏଇଟା ଗୋଟେ ଭିନ୍ନ ପ୍ରସଙ୍ଗ। କିନ୍ତୁ ବର୍ତ୍ତମାନ ଯୋଉ ପ୍ରକାରର ବିବାଦ ସୃଷ୍ଟି ହୋଇଛି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଭିତରେ, ଏ ପ୍ରକାର ଗୋଟେ ରାଜ୍ୟପାଳଙ୍କର ଗସ୍ତ ବିଷୟକୁ ପ୍ରସଙ୍ଗ କରାଯିବା ଉଚିତ ନୁହେଁ। କାହିଁକି ନା ଏ ଗୋଟେ ସ୍ମଲ ମ୍ୟାଟର, ଏଥିରେ ଗୋଟେ ଖରାପ ବାର୍ତ୍ତା ଯାଉଛି ଜନସାଧାରଣଙ୍କୁ ଯେ ପ୍ରଶାସନରେ ଗୋଟେ ପ୍ରକାର ଗୋଟେ ଡିଫରେନ୍ସ ଆସୁଛି କିମ୍ବା ଆପଣଙ୍କର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଗୋଟେ ତାଙ୍କର ସହମତି ନାହିଁ ଗୋଟେ ବିଷୟ ଉପରେ। ଏବଂ ଗୋଟେ ଯଦି ରାଜ୍ୟପାଳ ଗଲେ, ତାଙ୍କର କାହିଁକି ଖର୍ଚ୍ଚ ହେଲା, କଣ ହେଲା, ସେଇଟା ଗୋଟେ ଆଭ୍ୟନ୍ତରୀଣ ବ୍ୟାପାର ହେବା କଥା। କିନ୍ତୁ ଗୋଟେ ସାଧାରଣ ଭାବରେ ଜଣେ ଉପ ସଚିବ କିମ୍ବା ସଚିବ ସ୍ତରର ଲୋକ ତା ଉପରେ ପ୍ରଶ୍ନ ଉଠେଇବାଟା ବୋଧହୁଏ ମତେ ଭୁଲ ସଂକେତ ଦଉଛି ବୋଲି ମୁଁ ଭାବୁଛି।
ଓକେ, ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଆଜିର ଦିନରେ ଗଭର୍ଣ୍ଣମେଣ୍ଟ ସ୍ପେଣ୍ଡିଂ ସବୁଠୁ ବଡ଼ ସମସ୍ୟା କି? କାରଣ ଏ ସଂକ୍ରାନ୍ତରେ ସବୁବେଳେ ଆଲୋଚନା କରାଯାଏ, ମନ୍ତ୍ରୀଙ୍କର ଗସ୍ତ ଖର୍ଚ୍ଚ, ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଖର୍ଚ୍ଚ, ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଖର୍ଚ୍ଚ, ରାଜ୍ୟପାଳଙ୍କର ଗସ୍ତ ଖର୍ଚ୍ଚ, ଗଭର୍ଣ୍ଣମେଣ୍ଟ ସ୍ପେଣ୍ଡିଂ ଏଇଟା ଆଜିର ଦିନରେ ଗୋଟିଏ ପ୍ରମୁଖ ମୁଦ୍ଦା ହୋଇ ରହି ଆସୁଛି କି, ଯାହା ଉପରେ ସମସ୍ତଙ୍କ ନଜର ବି ରହୁଛି?
ଏଇଟା ଆସେ ଯେତେବେଳେ ସରକାର ମିତବ୍ୟୟିତା କଥା କହନ୍ତି ଏବଂ ଅନ୍ୟ ଯୋଜନା ପାଇଁ ପଇସା ନାହିଁ ବୋଲି କହନ୍ତି, ସେତେବେଳେ ଯେତେବେଳେ ମନ୍ତ୍ରୀମାନେ କିମ୍ବା ରାଜ୍ୟପାଳ ହୁଅନ୍ତୁ କି ପ୍ରଧାନମନ୍ତ୍ରୀ ହୁଅନ୍ତୁ, ତାଙ୍କର ବ୍ୟକ୍ତିଗତ ଖର୍ଚ୍ଚ, ଗସ୍ତ ପାଇଁ ଯେ ପ୍ରକାର ଖର୍ଚ୍ଚ ହୁଏ ବ୍ୟୟବହୁଳ, ତାହା ନିଶ୍ଚିତ ଭାବରେ ଜନସାଧାରଣ ସେ ଉପରେ ପ୍ରଶ୍ନ ଉଠାନ୍ତି ଏବଂ ଏଥିରେ ଗୋଟେ ଗଣତନ୍ତ୍ରରେ ଏ ପ୍ରକାର ପ୍ରଶ୍ନ ଉଠିବା କିଛି ଅସ୍ୱାଭାବିକ ନୁହେଁ। କିନ୍ତୁ ଯେତେବେଳେ ରାଜ୍ୟ ସରକାର ଏବଂ ରାଜ୍ୟପାଳଙ୍କ ମଧ୍ୟରେ ଗୋଟେ ବିବାଦ ଆଶଙ୍କା ଦେଖାଯାଉଛି ଗୋଟେ ଖର୍ଚ୍ଚକୁ ନେଇ, ସେତେବେଳେ ନିଶ୍ଚିତ ଭାବେ ପ୍ରଶାସନ ବିଷୟରେ ଗୋଟେ ଭୁଲ ବାର୍ତ୍ତା ଦଉଛି। ଏବଂ ଯୋଉ ମିତବ୍ୟୟତା, ଆମେ ସବୁବେଳେ ସାଧୁତା, ସଚ୍ଚୋଟ, ସାଧୁତା ଏବଂ ଇଏ ବିଷୟରେ ଆମେ ସବୁବେଳେ ବକ୍ତବ୍ୟ ଦେଉ, କିନ୍ତୁ ତାଙ୍କ ବ୍ୟକ୍ତିଗତ ସ୍ତରରେ ଆମେ ଯେତେବେଳେ ମନ୍ତ୍ରୀ ଭାବେ ଓ ପ୍ରଧାନମନ୍ତ୍ରୀ ଭାବେ ନିଜର ଯେତେବେଳେ ବିଳାସ ଆମେ ତ୍ୟାଗ କରିବାକୁ ଚାହୁଁନାହିଁ, ସେତେବେଳେ ନିଶ୍ଚିତ ଭାବରେ ଏହା ଜନସାଧାରଣଙ୍କର ଗୋଟେ ସମାଲୋଚନାର ଶରବ୍ୟ ହୁଏ।
ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ୟାକୁ ବିବାଦ କୁହାଯିବ ନା ରାଜ୍ୟ ସରକାର ଯେଉଁ ତଥ୍ୟ ଲୋଡ଼ିଛନ୍ତି ତାହା ଆବଶ୍ୟକ ରହୁଛି? କାରଣ ସରକାରୀ ସ୍ତରରେ କୁହାଯାଉଛି ବିଲ୍ ବାବଦ ଅର୍ଥ ପ୍ରଦାନ କରିବାକୁ ହେଲେ ଏ ବାବଦରେ ୟୁଜର ସାର୍ଟିଫିକେଟ ନିହାତି ଆବଶ୍ୟକ। ତେଣୁ ଏ ବାବଦରେ ରାଜ୍ୟ ସରକାର ଜାଣିବା ଆବଶ୍ୟକତା ଥିଲା ଏବଂ ଏଥିପାଇଁ এই ଚିଠିଟି ଲେଖାଯାଇଥିଲା। ପ୍ରକୃତରେ ଏଇଟା ବିବାଦର ଆରମ୍ଭ ହେଲା ବୋଲି କୁହାଯିବ ନା ଇଏ ପ୍ରକୃତରେ ଗୋଟିଏ ସରକାରୀ ପ୍ରକ୍ରିୟାର ଅଂଶ ବିଶେଷ, ନା ଆଗାମୀ ଦିନରେ ରାଜ୍ୟପାଳ ଆଉ ରାଜ୍ୟ ସରକାରଙ୍କ ଭିତରେ ଏଭଳି ଗୋଟିଏ ଅନୁଭୂତି ବା ଗୋଟିଏ ତିକ୍ତତା ଦେଖିବାକୁ ମିଳିପାରେ?
ଦେଖନ୍ତୁ ତ, ଆପଣଙ୍କର କେନ୍ଦ୍ର ରାଜ୍ୟ ମଧ୍ୟରେ ଯୋଉ ତିକ୍ତତା ରହିଛି, ଏହା ଗୋଟେ ତାର ପ୍ରତିଫଳନ ଏବଂ ନିଶ୍ଚିତ ଭାବରେ ରାଜ୍ୟ ସରକାର ଯୋଉ ତାଙ୍କୁ ମାଗିଛନ୍ତି ଯେ ଖର୍ଚ୍ଚ କାହିଁକି ହେଲା, କଣ ହେଲା, ଏହା ନିଶ୍ଚିତ ଭାବରେ ତାଙ୍କର ନିୟମ ନୀତି ନିୟମ ଭିତରେ ଥିବ। କିନ୍ତୁ ନିୟମ ନୀତି ଭିତରେ ମଧ୍ୟ ଆମେ ଯଦି କିଛି ନେବା, ରାଜ୍ୟପାଳ ଏବଂ ସରକାରଙ୍କ ମଧ୍ୟରେ ଏ ପ୍ରକାର ଗୋଟେ ବିବାଦ ଆଶା କରା ନଯାଏ। ଯଦି କିଛି ଅଧିକ ଥିଲା ଏବଂ ତାକୁ ଆଭ୍ୟନ୍ତରୀଣ ବ୍ୟାପାର ହିସାବରେ ତାକୁ ସମାଧାନ କରିବା କଥା ଏବଂ କୁହାଯିବା କଥା ଭବିଷ୍ୟତରେ ଏ ପ୍ରକାରର ଖର୍ଚ୍ଚ ଆଉ ଯେମିତି ନ ହୁଏ।
ଅର୍ଥାତ୍ ଯେଉଁ ଉପାୟରେ ଏଇ ଚିଠି ଲେଖାଗଲା ବା ଯେଉଁ ରାସ୍ତାକୁ ଆପଣାଗଲା ତାହା ଠିକ ହୋଇନାହିଁ।
ନାଇଁ, ଦେଖନ୍ତୁ, ଆପଣଙ୍କର ଯେ ନୀତି ନିୟମ ଦୃଷ୍ଟିରୁ ଯଦି ସରକାରଙ୍କୁ ଦେଖିବେ ଠିକ ଅଛି, କିନ୍ତୁ ସବୁ କଣ ନୀତି ନିୟମର ପରେ କିନ୍ତୁ କିଛି ତ ସୌଜନ୍ୟ ବି ରହିଛି। ଏବଂ ରାଜ୍ୟ ଏବେ ଆସିଛନ୍ତି, ମାସେ ହେଇନି ଏବଂ ତାଙ୍କ ସହିତ ବୋଧେ ମୁଁ ଭାବୁଛି ଆଉ ଗୋଟେ ସ୍ତରରେ ଆଲୋଚନା ହେଇଥିଲେ ଭଲ ହେଇଥାନ୍ତା। ଏବଂ ଏ ପ୍ରକାର ଯୋଉ ଖର୍ଚ୍ଚ ଯେତେବେଳେ ଏବଂ ରାଜଭବନରୁ ମଧ୍ୟ ଯେତେବେଳେ ଏପରି ଖର୍ଚ୍ଚ ହେଲା, ରାଜଭବନ ମଧ୍ୟ କିଛି ନିୟନ୍ତ୍ରଣ, କିଛି ସଂୟମରେ ରହିବା କଥା। ଆପଣ ହଠାତ୍ ବି ଗୋଟେ ଜନସାଧାରଣଙ୍କର ଯୋଉ ଅର୍ଥ, ଟିକସଦାତାଙ୍କର ପଇସା ଏଭଳି ଅପବ୍ୟୟ ହବା କଥା ବି ଆଶା କରା ନଯାଏ। କିନ୍ତୁ ଯେଉଁମାନେ ଉଚ୍ଚ ପଦପଦବୀରେ ଅଛନ୍ତି, ସେମାନେ ତାଙ୍କର ବ୍ୟକ୍ତିଗତ ସ୍ତରରେ ଉଦାହରଣ ସୃଷ୍ଟି କରିବା କଥା। ଏଠି ମୁଁ ଦେଖୁଛି ନା ରାଜ୍ୟ ସରକାର କୌଣସି ଉଦାହରଣ ସୃଷ୍ଟି କରୁଛନ୍ତି ନା ରାଜଭବନ କୌଣସି ଉଦାହରଣ ସୃଷ୍ଟି କରୁଛନ୍ତି।
ଓକେ, ଠିକ ଅଛି, ଧନ୍ୟବାଦ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଆପଣ ଆମ ସହିତ ସାମିଲ ହୋଇ ଆଲୋଚନା କରିଥିବାରୁ। ଇଏ ହେଉଛି ଏଭଳି ଗୋଟିଏ ପ୍ରସଙ୍ଗ ଯାହା ହୁଏତ ଅତୀତରେ ଦେଖିବାକୁ ମିଳିନଥିଲା, ଯେଉଁ ପ୍ରସଙ୍ଗକୁ ନେଇ କେବେ ବି ରାଜ୍ୟ ସରକାର ଆଉ ରାଜଭବନ ଏଭଳି ଗୋଟିଏ ସ୍ଥିତିକୁ ଆସିଥିବା ଦେଖିବାକୁ ମିଳିନଥିଲା। ଚିଠି ଗୋଟିଏ ଭିନ୍ନ କଥା କହୁଛି, ଏହା ପଛରେ ଯେଉଁ ତଥ୍ୟ ଅଛି ସେ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଲୁ, କିନ୍ତୁ ଏହାକୁ ଗୋଟିଏ ଭିନ୍ନ ଦୃଶ୍ୟପଟରେ ସମାଧାନ କରାଯାଇ ପାରିଥାନ୍ତା କି? এই ଚିଠିର ଗୋଟିଏ ହୁଏତ ଭିନ୍ନ ଅର୍ଥ ଥାଇପାରେ, ଯେଉଁ କଥା ରାଜ୍ୟ ସରକାର ଯୁକ୍ତି ଦେବା ଦେଖାଇବାକୁ ଚାହୁଁଛନ୍ତି ବା ଯେଉଁ ଯୁକ୍ତି ରାଜ୍ୟ ସରକାରଙ୍କ ତରଫରୁ ଦର୍ଶାଇବାକୁ ଚେଷ୍ଟା କରାଯାଉଛି, କିନ୍ତୁ ଏହା ପଛରେ ଭିନ୍ନ ଗୋଟିଏ ଦିଗ ଏହା ମଧ୍ୟ ରହିଛି। ଯେଉଁ ହିସାବରେ ଡେପୁଟି ସେକ୍ରେଟାରୀ ଓଡ଼ିଶା ସରକାରଙ୍କର ଯେଉଁ ଚିଠି ଲେଖିଲେ ଏବଂ ଜାଣିବାକୁ ଚାହୁଁଛନ୍ତି ଯେ କେଉଁଭଳି ଭାବରେ ଆଉ କେଉଁ ପରିସ୍ଥିତିରେ এই ତମାମ ପରିବର୍ତ୍ତନ କରାଗଲା ସେ ବାବଦରେ ଜଣାଇବା ଦରକାର ଏବଂ ଏ ସଂକ୍ରାନ୍ତରେ ଆପ୍ରୋପ୍ରିଏଟ୍ ବା କମ୍ପିଟେଣ୍ଟ ଅଥରିଟିଙ୍କ ଠାରୁ ଅନୁମତି ନିଆଯାଇଥିଲା କି ନାହିଁ, ଏହାକୁ ଗୋଟେ ଭିନ୍ନ ଦୃଶ୍ୟପଟରେ ଚିନ୍ତା କରାଯାଇ ପାରିଥାନ୍ତା କି? ଗୋଲକ ମହାପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି, ମ୍ୟାଡାମ ସୁଲୋଚନା ଦାସ ଆମ ସହିତ ଉପସ୍ଥିତ ଅଛନ୍ତି। ଆଲୋଚନାକୁ ଆଗକୁ ବଢ଼ାଇବା, କାରଣ ଏହାକୁ ନେଇ ଆଜି ଗୋଟିଏ ରାଜନୈତିକ ଦିଗ ସାମ୍ନାକୁ ଆସିଛି। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ପ୍ରଥମେ ଆପଣଙ୍କ ଠାରୁ ରାଜନୀତିର ଦିଗ ସାର୍, ଆଜି ଉଠିଛି, କାରଣ ଏହାର ଗୋଟିଏ ଭିନ୍ନ ଦୃଶ୍ୟପଟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନଥିଲା, କିନ୍ତୁ ଭିନ୍ନ ଦୃଶ୍ୟପଟଟି ମୁଁ ଆପଣଙ୍କ ସାମ୍ନାରେ ରଖିଲି। ତଥାପି ମଧ୍ୟ ଆପଣଙ୍କୁ ଲାଗୁଛି କି ଯେ ଏହା ରାଜନୈତିକ ଦୃଶ୍ୟପଟର ଏକ ଗୁରୁତ୍ୱପୂର୍ଣ୍ଣ ମୁଦ୍ଦା?
ଦେଖନ୍ତୁ, ମୁଁ ଆଦେହରେ ଗୋଟିଏ କଥା କହିବି। ଆମେ ଯେତେବେଳେ ରାସ୍ତାରେ ଚାଲୁ, ଗୋଟେ କିଛି ଭୁଲ କରିଦଉ, ଆମକୁ ଲୋକ କମେଣ୍ଟ କରିକି କହନ୍ତି, ତୁ କ'ଣ ଗଭର୍ଣ୍ଣରଟା କି? ତ ଅର୍ଥାତ୍ ଆମେ ଜାଣିଛୁ ଯେ ଗଭର୍ଣ୍ଣରଙ୍କର ବିଷୟ ମାନେ ସେଇଟା ଗୋଟେ ସବୁଠୁ ଗୋଟେ ଅଲଗା ପ୍ରକାର ବିଷୟ। ଗଭର୍ଣ୍ଣରଙ୍କ କଥାଟା ସାଧାରଣ ଭାବରେ ସର୍ବସାଧାରଣରେ ଲୋକ ଜାଣିପାରିବେ। ମୁଁ ଯେତିକି ଦିନ ହେଲା ମୋତେ ବୟସ ହେଲା, ମୁଁ ସେତିକି ବୟସ ଭିତରେ ଓଡ଼ିଶାରେ ଯେତିକି ଗଭର୍ଣ୍ଣର ଅଛନ୍ତି, ମୁଁ ବୋଧେ କୌଣସି ଦିନ ଆଜି ପର୍ଯ୍ୟନ୍ତ, ମୁଁ ଭାବୁଛି ଆପଣ ମଧ୍ୟ ଶୁଣିନଥିବେ ଯେ ଏଭଳି ଗୋଟେ ଚିଠି ଗଭର୍ଣ୍ଣରଙ୍କ ପାଖକୁ ଲେଖା ହେଇଥିବ ଆଉ ସେଇଟା ପଦାକୁ ଆସିଥିବ। ମୁଁ ତ କେବେ ଆଜି ପର୍ଯ୍ୟନ୍ତ ଶୁଣିନଥିଲି, ପ୍ରଥମ ଥର ଶୁଣିଲି। ତେଣୁ ଚିଠି ଲେଖିବାରେ ମୁଁ ଭାବୁଛି କିଛି ଅସୁବିଧା ନାହିଁ। ଚିଠି ଲେଖାଯାଇପାରିବ, ଚର୍ଚ୍ଚା କରାଯାଇପାରିବ, ଆଲୋଚନା କରାଯାଇପାରିବ। ସେ ଗସ୍ତଟା ବେଶୀ ହେଲା କି କମ ହେଲା ତାକୁ ବି କରାଯାଇପାରିବ, ମିତବ୍ୟୟତା ହେଇପାରିବ, ସବୁ କଥା ହେଇପାରିବ, ତା ବାଟରେ ସେ ସବୁ କଥା ସବୁ କରାଯାଇପାରିବ। ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯିଏ ବିଭାଗର ମୁଖ୍ୟ ହଉଛନ୍ତି ମୁଖ୍ୟମନ୍ତ୍ରୀ, ଯିଏ ବିଭାଗ ଚିଠି ଲେଖୁଛି ରାଜଭବନକୁ, ରାଜ୍ୟପାଳଙ୍କୁ ଚିଠି ଲେଖୁଛି, ସେ ଚିଠିଟି ସାଙ୍ଗେ ସାଙ୍ଗେ ବାହାରକୁ ପଳେଇ ଆସୁଛି ଏବଂ ସେ ଚିଠି ଗୋଟେ ବିବାଦର ବିଷୟକୁ ଆସୁଛି। ଏଇ ଯୋଉ ମୁଖ୍ୟ କଥାଟା ଯେ ଠିକ ଅଛି, ସେମାନେ ଭୁଲ କଲେ ଠିକ କଲେ ଆମେ ଜାଣିନୁ, ସାମ୍ବିଧାନିକ ଅଧିକାର କଣ କହୁଛି ଆମକୁ ଜଣା ନାହିଁ।
କିନ୍ତୁ ସାର୍, ସରକାରୀ ସ୍ତରରେ ଆଜି ଯେଉଁ ପ୍ରତିକ୍ରିୟା ପ୍ରକାଶ ପାଇଛି, ମୁଁ ଚୁମ୍ବକରେ ଆପଣଙ୍କ ସାମ୍ନାରେ କହିଦେଉଛି, ଯଦିଓ ସେମାନେ କୌଣସି ଅଫିସିଆଲ ଷ୍ଟେଟମେଣ୍ଟ ଏପର୍ଯ୍ୟନ୍ତ ଆସିନାହିଁ। ଯେତେବେଳେ ରାଜ୍ୟପାଳ ସିରସା ଯିବାକୁ ଚାହିଁଛନ୍ତି, ସେତେବେଳେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ଗୋଟେ ସ୍ପେଶାଲ ଫ୍ଲାଇଟ୍ର ବ୍ୟବସ୍ଥା କରାଯାଉ। ରାଜ୍ୟ ସରକାର ଏଥିପାଇଁ ଅନୁମତି ଦେଇଛନ୍ତି ଏବଂ ଏ ବାବଦରେ ଯେତେବେଳେ ଟେଣ୍ଡର ହେଇଛି, ଯେଉଁ ସଂସ୍ଥା ଏ ବିମାନ ଯୋଗାଇ ଦେଉଛି, 44 ଲକ୍ଷ ଟଙ୍କାରେ ଟେଣ୍ଡର ହୋଇଛି। କିନ୍ତୁ ଉକ୍ତ ବିମାନଟି ସିରସାରେ ଅବତରଣ କରିପାରିବ ନାହିଁ, ସେଥିପାଇଁ ଦିଲ୍ଲୀରୁ ରାଜ୍ୟପାଳ ହେଲିକପ୍ଟରରେ ଯାଇଛନ୍ତି। ରାଜ୍ୟ ସରକାରଙ୍କ ପାଖକୁ ବିଲ୍ ଆସିଛି ସାର୍ 49 ଲକ୍ଷ ଟଙ୍କାର, ଅର୍ଥାତ୍ 44 ଲକ୍ଷ ଟଙ୍କା ଟେଣ୍ଡର ଅନୁସାରେ, 5 ଲକ୍ଷ ଟଙ୍କା ହେଲିକପ୍ଟର ଅନୁସାରେ। ବିଲ୍ ଯେତେବେଳେ ଏକ୍ସିଡ୍ କରିଛି, ପେମେଣ୍ଟ ବାବଦରେ ଯେତେବେଳେ ରାଜ୍ୟ ସରକାର ଅର୍ଥ ପ୍ରଦାନ କରିବେ, ସେତେବେଳେ ଗୋଟିଏ ୟୁଜର ସାର୍ଟିଫିକେଟ ଆବଶ୍ୟକତା ରହୁଛି, ଯେଉଁଥିପାଇଁ ଅଡିଟ୍ ସମୟରେ କିଛି ସମସ୍ୟା ଉପୁଜିବନି। ଏଥିପାଇଁ ଉତ୍ତର ଜାଣିବାକୁ ଚାହିଁଛନ୍ତି ରାଜ୍ୟ ସରକାର।
ନାଇଁ, ଦେଖନ୍ତୁ, ମୁଁ ଦିଟା କଥା ଆପଣଙ୍କୁ କହୁଛି। ମୋର ଜମା ବିଲକୁଲ ସେ ବିଷୟରେ ମୁଁ ଟିକିଏ ବି କୋଉଠି ଶଙ୍କା ପ୍ରକାଶ କରୁନି। ରାଜ୍ୟ ସରକାରଙ୍କୁ ଦରକାର ଅଧିକା ଖର୍ଚ୍ଚ କଲେ, ମୁଁ ସେଠିକି ଜମା ଯାଉନି। ମୋର ବହୁତ ସିଧାସଳଖ ପ୍ରଶ୍ନ, ବହୁତ ସିଧା ପ୍ରଶ୍ନ ହଉଛି ଯେ ରାଜ୍ୟପାଳ ଖର୍ଚ୍ଚ କରିଛନ୍ତି, ମୁଖ୍ୟମନ୍ତ୍ରୀ ହେଲେ ଜିଏ ଡିପାର୍ଟମେଣ୍ଟର ମାଲିକ। ମୁଁ ଜିଏ ଡିପାର୍ଟମେଣ୍ଟ ଚିଠି ଲେଖିବ ରାଜ୍ୟପାଳଙ୍କୁ। ମୁଁ ଯୋଉ କଥା ଆପଣଙ୍କୁ କହିଲି, ତାଙ୍କର ଭୁଲ ଠିକର ତର୍ଜମା କରିବାର ଅଧିକାର ଆମ ପାଖରେ ନାହିଁ, ଆମେ ଭୁଲ ଠିକ କରିପାରିବୁନି। ଆମକୁ ଖାଲି ଗୋଟିଏ କଥା ଲାଗୁଛି ଯେ ଇଏ ଚିଠି ତାଙ୍କ ପାଖକୁ ଯାଉ, ଏଥିରେ ଆପତ୍ତି। ଏଇ ଚିଠି ପବ୍ଲିକ ଆଜି ପର୍ଯ୍ୟନ୍ତ ଯେତେ ଚିଠି ଯାଇଛି ରାଜଭବନକୁ ଯାଇଛି, କୋଉ ଚିଠିଟା ଆଜ୍ଞା ପବ୍ଲିକ ହେଇଛି? ଏଠି ସବୁଠୁ ବଡ ପ୍ରଶ୍ନ ହଉଛି, କଥା ହେବା ଦରକାର, ଆପତ୍ତି ନାହିଁ, ୟୁଜର୍ସ ବି ଦରକାର, ଭୁଲ ହେଇଛି ଠିକ ହେଇଛି ସେ ତାଙ୍କର କଥା ହେବେ, ଏଥିରେ ଆମର କୌଣସି ଆପତ୍ତି ନାହିଁ। ଆମେ ସେଥିରେ କହିବା ପାଇଁ ଆମ ପାଖରେ କିଛି ନାହିଁ। କମ ପଇସା କଲେ, ଅଧିକା ପଇସା କଲେ ସରକାର ସବୁ କରିବେ, because ସେ ସରକାର ନିୟମରେ କରିବେ। ଏଠି ବଡ କଥାଟା ହଉଛି ଇଏ ଗୋଟେ ଚର୍ଚ୍ଚାର ବିଷୟକୁ ଆସିଛି, ଇଏ ଚିଠିଟି ପଦାକୁ ଆସିଛି।
ମ୍ୟାଡାମ ସୁଲୋଚନା ଦାସ।
ଇଏ ହଉଛି ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯୋଉଟା ଦେଖିଲେ ଲାଗୁଛି ଯେ ୟା ଭିତରେ କିଛି ଗୋଟେ ଗନ୍ଧ ବାରି ହଉଛି ରାଜନୀତିର, ଯେ ଆଜି ପର୍ଯ୍ୟନ୍ତ କଣ ସବୁ କଥାରେ, ମୋ ପାଖରେ ଗୋଟେ ଉଦାହରଣ ଅଛି, ମୁଁ ଆପଣଙ୍କୁ ଦେବି, ଏବେ କହିବି ନା ପରବର୍ତ୍ତୀ ସମୟରେ କହିବି, ସୁଲୋଚନା ମ୍ୟାଡାମ କହିସାରନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ସେଇ ହେଲିକପ୍ଟର ବିଷୟରେ ମୋ ସାଙ୍ଗରେ ଅଛି, ମୁଁ କହିବି।
ମ୍ୟାଡାମ ସୁଲୋଚନା ଦାସ।
କିନ୍ତୁ ମୁଁ ଟିକେ କହିଦିଏ ଖାଲି, ଏ କଥା ଯେତେବେଳେ ପଦାକୁ ଆସୁଛି, ଏଭଳି ଭାବରେ ବିବାଦୀୟ ଭାବରେ ଆସୁଛି, କୋଉଠି ନା କୋଉଠି ୟା ଭିତରେ ଗୋଟେ ରାଜନୀତିର ଗନ୍ଧ ବାରି ହଉଛି।
ସଂକ୍ଷେପରେ। ଓକେ, ଠିକ ଅଛି। ମ୍ୟାଡାମ ସୁଲୋଚନା ଦାସ, ରାସ୍ତା ଭୁଲ ହେଇଗଲା କି?
ନାଇଁ, ମୁଁ ଆପଣଙ୍କୁ ଟିକେ ଗୋଟେ ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ଏଠି ବିବାଦୀୟ ଘଟଣା ହେଇନି, ଘଟଣାକୁ ବିବାଦୀୟ କରାଯାଉଛି, ଜାଣିଶୁଣି କରାଯାଉଛି ଆଉ ଭାରତୀୟ ଜନତା ପାର୍ଟି ୟାକୁ କରୁଛି, ଡେଲିବରେଟଲି କରୁଛି ରାଜନୈତିକ ଫାଇଦା ପାଇଁ।
କେମିତି?
ମୁଁ ଆପଣଙ୍କୁ ଟିକେ ସ୍ପଷ୍ଟ କରିଦିଏ, ଆପଣ ଚିଠିଟିକୁ ଭଲ ଭାବରେ ପଢନ୍ତୁ। ଚିଠିଟି ଜିଏ ଡିପାର୍ଟମେଣ୍ଟରୁ ଯାଇଛି ଗଭର୍ଣ୍ଣର ହାଉସ, କେମିତି ଆସିଛି ବାହାରକୁ ସେ କଥା ଅଲଗା, ମୁଁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆସିବି। କିନ୍ତୁ ଚିଠିରେ ଲେଖାଯାଇଛି କଣ? ଚିଠିରେ ଦୁଇଟି ଜିନିଷ ଲେଖାଯାଇଛି। ଗୋଟେ ହଉଛି ଇନଭଏସ୍ ଆସିଛି, ଯୋଉ କଥା ଆପଣ କହିଲେ, ଯୋଉ ଡବଲ ଇଞ୍ଜିନ ଯୋଉ ଜେଟ୍ଟି ୟୁଜ୍ କରିଛନ୍ତି ଭୁବନେଶ୍ୱର ଟୁ ନ୍ୟୁ ଦିଲ୍ଲୀ ଆଉ ନ୍ୟୁ ଦିଲ୍ଲୀରୁ ଭୁବନେଶ୍ୱର, ଆଉ ବାକି ସେଠୁ ସିରସା, ନ୍ୟୁ ଦିଲ୍ଲୀରୁ ଯୋଉ ସିରସା ଯାଇଛନ୍ତି ସେଟା ଗୋଟେ ହେଲିକପ୍ଟର ୟୁଜ୍ କରିଛନ୍ତି, ତାର ଯୋଉ 5 ଲକ୍ଷ ଟଙ୍କାର ସେ ସବୁର ଆସିଛି ଇନଭଏସ୍। ସେ ଇନଭଏସରେ ତାଙ୍କର ଯୋଉ ଯିଏ ୟୁଜର ସାର୍ଟିଫିକେଟ ଗୋଟେ ରହିବା କଥା, ସିଗ୍ନେଚର ରହିବା କଥା, ସେ ସିଗ୍ନେଚର ନାହିଁ। ତେଣୁ ସିଗ୍ନେଚର ନଥିବାରୁ ଆପଣ ଦେଖନ୍ତୁ, ପ୍ରଥମ କଥା ହଉଛି ମହାମହିମ ରାଜ୍ୟପାଳ ହଉଛନ୍ତି ଏ ରାଜ୍ୟର କନଷ୍ଟିଟ୍ୟୁସନାଲ ହେଡ୍। ତାଙ୍କୁ ଅସମ୍ମାନ କରିବାର।
ପ୍ରୟାସ କେହି ମଧ୍ୟ କରିବା କଥା ନୁହେଁ। ଆଉ ଏଠି ରାଜ୍ୟ ସରକାର ମଧ୍ୟ କୌଣସି ୱେରେ କରିନାହାନ୍ତି କି କରିବେ ନାହିଁ ମଧ୍ୟ।
ମ୍ୟାଡାମ, ଏଇଟା ପ୍ରଥମ ପାରା ପର୍ଯ୍ୟନ୍ତ
ଏତିକି ସୌଜନ୍ୟତା ରାଜ୍ୟ ସରକାରଙ୍କର ଅଛି। ତେଣୁ ଭାରତୀୟ ଜନତା ପାର୍ଟି
ମ୍ୟାଡାମ, ଏଇ ଚିଠି ଯୋଉଟା 4/7ରେ ଲେଖାଯାଇଛି ମ୍ୟାଡାମ, ପ୍ରଥମ ପାରା ପର୍ଯ୍ୟନ୍ତ ଏଇ ତମାମ ତଥ୍ୟ ଠିକ ଅଛି। ଯେତେବେଳେ ଦ୍ୱିତୀୟ ପାରା ଉପରକୁ ଆମେ ନଜର ପକାଇ ଦଉଛେ,
ହଁ, ମୁଁ ସେଇ ଆସୁଛି, ମୁଁ ଆସୁଛି। ଯେତେବେଳେ ସେକେଣ୍ଡ ପାରା ଆପଣ ଦେଖନ୍ତୁ, ବିସାଇଡ୍ସ କାଇଣ୍ଡଲି ଇଣ୍ଟିମେଟେଡ ଯୋଉଠି ଲେଖା ହେଇଛି, ଆପଣ ସେଇ ପାରାଟିକି ଦେଖିବେ, ସେଠି ଦୁଇଟି ଜିନିଷ ଲେଖା ହେଇଛି ଯେ କୋଉ ସର୍କମଷ୍ଟାନ୍ସ। ପ୍ରଥମ କଥା ହଉଛି ଏଠି ରାଜ୍ୟପାଳ ଯୋଉ ଯାଇଛନ୍ତି, ଯେ ଯୋଉ ସିଡ୍ୟୁଲ ଯାହା ଥିଲା, ଆପଣ ଯୋଉ କଥାଟି କହିଲେ, ଯୋଉ ସେଡ୍ୟୁଲ ଥିଲା, ସେ ସେଡ୍ୟୁଲରେ ଟିକେ ପରିବର୍ତ୍ତନ ହେଇଛି, ଯୋଉଥିରେ କି ସେଠି ଯୋଉ ହେଲିକପ୍ଟରଟି ୟୁଜ କରିଛନ୍ତି 5 ଲକ୍ଷ ଟଙ୍କା, ଏଟାକୁ ଟୋଟାଲ ମିଶେଇଲେ 46 ଲକ୍ଷ କେତେ ଟଙ୍କା ହଉଛି।
46 ଲକ୍ଷ 18 ହଜାର ଟଙ୍କା ହଉଛି।
ଏକ୍ଜାକ୍ଟଲି 18,000 ଟଙ୍କା ହଉଛି।
ମୂଳ ବିଲ୍ ଆସିଥିଲା 49 ଲକ୍ଷ ଟଙ୍କା।
ତେଣୁ ସେଇଥିପାଇଁ ସେ କହିଛନ୍ତି ଯେ କଣ କୋଉ ପରିସ୍ଥିତିରେ ଡେଭିଏସନ ହେଲା। ଦେଖନ୍ତୁ, ଏଟା ଅଫିସିଆଲ ପ୍ରୋଗ୍ରାମ ନଥିଲା, ପ୍ରଥମ କଥା। ଏଠି ଅଫିସିଆଲ ପ୍ରୋଗ୍ରାମରେ ତାଙ୍କର ଯେହେତୁ ରାଜ୍ୟପାଳ ହଉଛନ୍ତି ଏ ପ୍ରତ୍ୟେକ ରାଜ୍ୟର କନଷ୍ଟିଟ୍ୟୁସନାଲ ହେଡ, ତାଙ୍କର ଡିସ୍କ୍ରିସନାରୀ ପାୱାର ଅଛି, ଆପଣଙ୍କର ଫିନାନ୍ସିଆଲ ତାଙ୍କର ଅଡିଟ ମଧ୍ୟ ହୁଏନି।
କିନ୍ତୁ ମ୍ୟାଡାମ, କିନ୍ତୁ ମ୍ୟାଡାମ, ଯୋଉ ହିସାବରେ ଠିକ ଅଛି ମ୍ୟାଡାମ, ରାଇଟ୍,
ରାଜଭବନର ଯେମିତି ଆସେମ୍ବଲିର ଖର୍ଚ୍ଚଟା ଅଡିଟ ହୁଏନି, ଏଠି ମଧ୍ୟ ଅଡିଟ ହୁଏନି।
ଆଚ୍ଛା,
ତେଣୁ ଇଏ ଏତେ ପ୍ରିରୋଗେଟିଭ ସେ ଏନ୍ଜୟ କରନ୍ତି, ଏଠି ଡିସ୍କ୍ରିସନାରୀ ପାୱାର ଏନ୍ଜୟ କରନ୍ତି, କିନ୍ତୁ ଏଠି ତାଙ୍କୁ କେବଳ ଜାଣିବାକୁ ଚାହିଁଛନ୍ତି ସେ।
ଓକେ, ଠିକ ଅଛି ମ୍ୟାଡାମ। କିନ୍ତୁ ମ୍ୟାଡାମ ସୁଲୋଚନା ଦାସ, ଗୋଟେ ମୂଳ ପ୍ରଶ୍ନ ଆସିକି ଅଟକିଯିବ ମ୍ୟାଡାମ, ଯୋଉ ହିସାବରେ ଏଇ ଚିଠିଟି ଲେଖାଗଲା ଏବଂ ତମାମ ତଥ୍ୟ ଜାଣିବାକୁ ଉଦ୍ୟମ କରାଗଲା, ଏହା ପଛରେ କିଛି ଅନ୍ତର୍ନିହିତ ଉଦ୍ଦେଶ୍ୟ ଅଛି ନା ଏଟା କ୍ରିଷ୍ଟାଲ କ୍ଲିୟର?
ହଁ ହଁ, ଆଦୌ କୌଣସି ଅନ୍ତର୍ନିହିତ ଉଦ୍ଦେଶ୍ୟ ନାହିଁ।
ହଁ,
ଏଠି କେବଳ ଗୋଟେ ଆପ୍ରୁଭାଲ ପାଇଁ ସେ ଲେଖିଛନ୍ତି। ଆଉ ଦ୍ୱିତୀୟ କଥା ଲେଖିଛନ୍ତି ଯେ କଣ ମାନେ ପ୍ରଥମେ ସିଗ୍ନେଚର କରିକି ଟିକେ ଦେବେ, ଆଉ ଦ୍ୱିତୀୟ କଥା ହଉଛି ଏଟା କୋଉ ପରିସ୍ଥିତିରେ ଡେଭିଏଟ୍ କଲା ଆଉ ଆପଣଙ୍କ ଏଇ ଯୋଉ ପରମିଶନଟା କୋଉଠୁ ଆସିଛି ଜାଣିବା ଦରକାର।
ଆଚ୍ଛା,
ଏଟା ଗୋଟେ କେବଳ ଗୋଟେ ଡେକୋରମ, ଯୋଉ ଜିନିଷ ଗୋଟେ ଅଫିସିଆଲ ଡେକୋରମ ଗୋଟେ ମେଣ୍ଟେନ ହବା ପାଇଁ ଏଟା ହେଇଛି।
ତାକୁ ରାଜନୀତିରୁ ବାହାରେ ରଖାଯିବା ଦରକାର ସରକାର ଆଉ
ତାକୁ ଭାରତୀୟ ଜନତା ପାର୍ଟି ଯୋଉଭଳି ଭାବରେ ଇସ୍ୟୁ ବନଉଛନ୍ତି, ତେଣୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା।
ଓକେ, ସେ ତ ଗୋଲକ ମହାପାତ୍ର, ଇସ୍ୟୁ ଆପଣ ଏକୁ ବନାଉଛନ୍ତି କାହିଁକି?
ଦେଖନ୍ତୁ, ମୁଁ ପ୍ରଥମ କଥା ଆପଣଙ୍କୁ କହିଲି ଯେ ମୁଁ ବିଲକୁଲ ସେ କଣ୍ଟେଣ୍ଟକୁ ଯିବାକୁ ଚାହେଁନି। ଚିଠି ଭିତରେ କ'ଣ ଲେଖା ହେଇଛି ମୋର ସେଥିରେ କିଛି କହିବାର ନାହିଁ, ଆମେ କହିପାରିବୁନି ଆଜ୍ଞା। ସେଟା କେବଳ ଯିଏ ଡିପାର୍ଟମେଣ୍ଟ କହିବ, ରାଜଭବନ କହିବ, ଆମେ ଜାଣିନୁ ସେ କୁଆଡେ ଗଲେ, କ'ଣ କଲେ, ଅଧିକା କଲେ, କମ କଲେ, ସେ ତାଙ୍କର ଚିଠି ଦିଆ ନିଆ ହୁଅନ୍ତୁ, ଆମର କୌଣସି ଅବଜେକ୍ସନ ନାହିଁ।
ଓକେ,
ମୋର ଭେରି ପ୍ରଶ୍ନ, ମୁଖ୍ୟମନ୍ତ୍ରୀଙ୍କର ବିଭାଗ, ଏ ଯିଏ ବିଭାଗର ମନ୍ତ୍ରୀ ହେଉଛନ୍ତି ସ୍ୱୟଂ ମୁଖ୍ୟମନ୍ତ୍ରୀ, ତାଙ୍କ ବିଭାଗ ଚିଠି ଲେଖିବ ରାଜ୍ୟପାଳ ପାଖକୁ ଏବଂ ଚିଠି 2 ଘଣ୍ଟା ପରେ ଆସିକିରି ଗଣମାଧ୍ୟମରେ ବୁଲିବ, ଏଇ ତ କଥା। କାହିଁକି କଥା ଆସିଲା ଆଜି ପର୍ଯ୍ୟନ୍ତ? ତାହେଲେ ଦେଖାନ୍ତୁ କେତେ ଚିଠି ଲେଖିଛନ୍ତି, ସେ ଚିଠି କାହିଁକି ପଦାକୁ ଆସିନି, ତାର ଉତ୍ତର ମଧ୍ୟ ଦେବା ଦରକାର।
ଆଚ୍ଛା,
ଆମେ ଏଇଥିପାଇଁ କି ଏ କଥାକୁ କହୁଛୁ ଯେ ଆମେ ଯୋଉ କଥା ମୁଁ ଆପଣଙ୍କୁ ବହୁତ ପ୍ରଥମରୁ କହିଲି ଯେ ଲୋକ କହନ୍ତି ଗଭର୍ଣ୍ଣରଟେ କାହିଁକି ନା ଗଭର୍ଣ୍ଣରଙ୍କର କୌଣସି କଥା ଉପରେ, ବିଭିନ୍ନ କଥା ଉପରେ ଗଭର୍ଣ୍ଣର ମାନେ ସେ ଯାହା ଚାହାନ୍ତି ସେଇଆ କରନ୍ତି। ଆମେ ଯାହା ଆମ ପିଲାଦିନୁ ଆମେ ଶୁଣୁଛୁ ଗଭର୍ଣ୍ଣରଟେ ବୋଲି।
ଓକେ,
ଏଠି ଯେତେବେଳେ ତାଙ୍କୁ ପଚାରିବେ, ତାଙ୍କର ନିୟମ ଥିବ, ସେ ପଚାରନ୍ତୁ, ଆମର କୋଉଠି ଅସୁବିଧା ଅଛି?
ଆଚ୍ଛା ଆଚ୍ଛା
ଆମେ କଣ ମନା କଲୁ? ସେ ତାର ଉତ୍ତର ଦେବେ, 40 ହେଲା, 42 ହେଲା, କୁଆଡେ ଗଲେ, କଣ କଲେ, ଅଫିସିଆଲ କି ନନ୍ ଅଫିସିଆଲ ମୁଁ କିଛି ଜାଣିନି। ମ୍ୟାଡାମ ତ କୋଉଠି ଜାଣୁଛନ୍ତି ସେ ନନ୍ ଅଫିସିଆଲ, ମୁଁ ଜମା ସେ କଥା କହିବିନି ଅଫିସିଆଲ ନନ୍ ଅଫିସିଆଲ।
ଆଚ୍ଛା,
ମୁଁ କେବଳ ଗୋଟିଏ କଥା, ମୋର ଗୋଟିଏ ସବମିଶନ, ରାଜ୍ୟପାଳଙ୍କ ଚିଠି କାହିଁକି ଆପଣ ପଦାକୁ ଦେଲେ?
ଚିଠି କେମିତି ବାହାରକୁ ଆସିଲା? ଆଚ୍ଛା,
ମୁଖ୍ୟମନ୍ତ୍ରୀ ତ ଚିଠି ଲେଖିଲେ ସେ ରାଜ୍ୟପାଳଙ୍କ ପାଖକୁ ଯିବ, ଚିଠି କୋଉଠି ବାହାରକୁ ଆସିଲା?
ଓକେ ମ୍ୟାଡାମ, ୟାର ଉତ୍ତର ଆପଣ ରଖିପାରିବେ କି ଚିଠି କାହିଁକି ବାହାରକୁ ଆସିଲା?
ନାଇଁ, ମୁଁ ଏଠି ସ୍ପଷ୍ଟ କରୁଛି, ଏଠି ରାଜ୍ୟ ସରକାର କୌଣସି ୱେରେ ଜାଣି ଶୁଣିକି ଏ ଚିଠିକି ଲିକ୍ କରିନାହାନ୍ତି କି ଦେଇନାହାନ୍ତି କିଛି, ଏଟା ସ୍ପଷ୍ଟ କରୁଛି। ଦ୍ୱିତୀୟ କଥା ହଉଛି, ଏଠି ଗୋଲକ ବାବୁ କହୁଥିଲେ, ଆପଣଙ୍କର ମନେ ଥିବ ଯେତେବେଳେ ଏ ଦେଶର ପ୍ରଧାନମନ୍ତ୍ରୀ ମ୍ୟାଡାମ ପ୍ରତିଭା ପଟେଲ ଥିଲେ, ତାଙ୍କ ହଁ ରାଷ୍ଟ୍ରପତି ଥିଲେ, ତାଙ୍କର ଗସ୍ତ ଖର୍ଚ୍ଚକୁ ନେଇକି ସେତେବେଳେ ଭାରତୀୟ ଜନତା ପାର୍ଟି କେଉଁଭଳି ଭାବରେ ଗୋଟେ ଇସ୍ୟୁ ଉଠେଇଥିଲା, ତାର ହିସାବ ପତ୍ର ମାଗିଥିଲା।
ରାଷ୍ଟ୍ରପତି।
ତେଣୁ ସେଟାକୁ ମଧ୍ୟ ଟିକେ ଚିନ୍ତା କରିବା ଦରକାର।
ନାଇଁ ମ୍ୟାଡାମ, ଏଇଟା ତ ସବୁଦିନରେ ତ ସବୁ ସମୟରେ ମ୍ୟାଡାମ, ସବୁ ସମୟରେ ରାଜନୈତିକ ଦଳମାନେ ମ୍ୟାଡାମ ଗଭର୍ଣ୍ଣମେଣ୍ଟ ସ୍ପେଣ୍ଡିଂ, ହଁ
ଆଉ ଗୋଟେ ଏକ୍ଜାମ୍ପଲ ମୁଁ ଦେବି। ଯେତେବେଳେ ସ୍ୱର୍ଗତ ଜେବି ପଟ୍ଟନାୟକ ଆସାମର ଗଭର୍ଣ୍ଣର ଥିଲେ, ଆପଣଙ୍କର ମନେ ଥିବ, ତାଙ୍କର ଗୋଟେ ମାସର ଗୋଟେ ଏଣ୍ଟରଟେନମେଣ୍ଟ କଷ୍ଟ ସେଠି 3 ଲକ୍ଷ ହେଇଥିଲା, ସେଇଟା ମଧ୍ୟ ଗଣମାଧ୍ୟମକୁ ପଳେଇ ଆସିଥିଲା, ବାହାରକୁ ଆସିକି କ୍ୱେଶ୍ଚନ ହେଇଥିଲା।
ମ୍ୟାଡାମ, ଗୋଟେ ଗଭର୍ଣ୍ଣମେଣ୍ଟ ସ୍ପେଣ୍ଡିଂ ଆଜିର ଦିନରେ ସବୁଠୁ ବଡ ସମସ୍ୟା, ଏକଥା ଆପଣ ଏକମତ ହେବେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଏକମତ ହେବେ, କିନ୍ତୁ ମୂଳ କଥା ଆସିକି ଅଟକୁଛି।
ତେଣୁ ଆମେ ଶୁଣନ୍ତୁ, ହଁ,
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଗୋଟେ ସାଂଘାତିକ ବା ଗୋଟିଏ ଭିନ୍ନ ଦିଗକୁ ଆମକୁ ଆସିବାକୁ ପଡିବ ମଧ୍ୟ ଏହାରି ଭିତରେ ଯେ ବର୍ତ୍ତମାନ ସମୟରେ 46 ଲାକ୍ସ ଓଡ଼ିଶା ଭଳି ରାଜ୍ୟରେ ଆମେ ଯେତେବେଳେ ଗଭର୍ଣ୍ଣମେଣ୍ଟ ସ୍ପେଣ୍ଡିଂକୁ କମ୍ କରିବା କଥା ଚିନ୍ତା କରୁଛେ, ସେତେବେଳେ ଏ ଦିଗ ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହୁଛି କି ନାହିଁ? ଯେତେବେଳେ ଗଭର୍ଣ୍ଣମେଣ୍ଟ ସ୍ପେଣ୍ଡିଂକୁ ଆମେ କମ୍ କରିବା ପାଇଁ ଚିନ୍ତା କରୁଛେ, ଏ ବାବଦରେ ଚିନ୍ତା ବି କରାଯାଉଛି ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ଅନ୍ୟ ବିଭାଗୀୟ ଅଧିକାରୀମାନଙ୍କ ତରଫରୁ କୁହନ୍ତୁ।
ଦେଖନ୍ତୁ, ସେ ବିଷୟକୁ ମୁଁ ବିଲକୁଲ ଯିବିନି ଏଥିପାଇଁ କି ଯେ କୋଉ ଜାଗାରେ ସେ କଥାଟା ଅଧିକା ହେଲା କମ ହେଲା, ସେ କଥାର ଚର୍ଚ୍ଚା ଆମ ପାଖକୁ ଯେହେତୁ ଆସିନି, ମୁଁ ବିଲକୁଲ ସେ ବିଷୟକୁ ଯିବିନି, because ମୁଁ ଜାଣିନି 46 ଲକ୍ଷ ହେଇଛି, 6 ଲକ୍ଷ ହେଇଛି, ହବ ନ ହବ କଣ ହବ ନାଇଁ।
ଆଚ୍ଛା, ସାର୍, ଏଟା ଚିଠିରେ ଉଲ୍ଲେଖ ଅଛି।
ସେ ଚିଠିର କଣ ପରବର୍ତ୍ତୀ ଫାଇଣ୍ଡିଂ କଣ, ସିଏ ଦେବେ କି ନ ଦେବେ, ମୁଁ ତା ଭିତରକୁ ଯିବାକୁ ଚାହେଁନି।
ଆଚ୍ଛା
ବିଲକୁଲ ସେ ଚର୍ଚ୍ଚାର ବିଷୟ ନୁହଁ। ସେ ଚର୍ଚ୍ଚାର ବିଷୟ ସେତେବେଳେ ହବ ଯେତେବେଳେ ଗୋଟେ ଫାଇଣ୍ଡିଂ ହବ ଯେ ଅଧିକା ହେଇଯାଇଛି। ମୁଁ ଆପଣଙ୍କର ଗୋଟେ ଉଦାହରଣ ଦେବାକୁ ଚାହେଁ। ଆପଣଙ୍କର ସେପ୍ଟେମ୍ବର 16, 2017ରେ ସିଏଜି ଗୋଟେ ଅଡିଟ୍ ରିପୋର୍ଟ ଦେଲେ ଓଡ଼ିଶା ସରକାରଙ୍କୁ।
ଆଚ୍ଛା,
କଣ କଲେ ନା, ଓଡ଼ିଶା ସରକାର ଗୋଟେ ହେଲିକପ୍ଟର ରଖିଥିଲେ ପବନ ହଂସର। ଇଏ ହେଲିକପ୍ଟରଟି ୟୁଜ୍ ହବା କଥା କେବଳ ଆପଣଙ୍କର ନକ୍ସାଲ ମୁଭମେଣ୍ଟ ପାଇଁ ହବ, ଇଭାକୁଏସନ ପାଇଁ ହବ, ଫାୟାର ହେଲେ ହବ, ଡ୍ରପିଂ ହେଲେ ହବ।
ଓକେ,
ସିଏଜି ତାଙ୍କ ଅଡିଟ୍ ରିପୋର୍ଟରେ ଦେଖେଇଲେ 2000ରୁ 2015 ଭିତରେ ଇଏ ଫ୍ଲାଇଟଟି 341 ଫ୍ଲାଇ କରିଛି। ତା ଭିତରୁ ମୋଟେ 53 ଫ୍ଲାଇ ହଉଛି କେବଳ ନକ୍ସାଲ ମୁଭମେଣ୍ଟ ପାଇଁ, ବାକି 84% ଫ୍ଲାଇ ଅଫିସର ଏବଂ ମନ୍ତ୍ରୀ କରିଛନ୍ତି।
ଆଚ୍ଛା ଆଚ୍ଛା
ଏବଂ ତାର ଗୋଟିଏ ଫ୍ଲାଇର ମୂଲ୍ୟ ହଉଛି, ଗୋଟିଏ ଦିନର ଫ୍ଲାଇର ମୂଲ୍ୟ ହଉଛି 11,89,000।
ଆଚ୍ଛା
ଏବଂ ସେଥିରେ ଆଉ ଗୋଟିଏ କଥା ଲେଖିଛନ୍ତି ଯେ ନକ୍ସାଲ ମୁଭମେଣ୍ଟ ପାଇଁ ଏମାନେ ଅଦର ଦାନ ଯାହା ଫ୍ଲାଇ କରିବେ ତା ପାଇଁ ସରକାରଙ୍କଠୁ, ଭାରତ ସରକାରଙ୍କଠୁ ପରମିଶନ ନେବା କଥା, ପରମିଶନ ନେଇନାହାନ୍ତି। ଏବଂ ୟାର ବେସ୍ ହବା କଥା କୋରାପୁଟ, ତାର ବେସ୍ ହେଇଛି ଭୁବନେଶ୍ୱର। କେତେ ଟଙ୍କା ହେଲା ଟିକେ ହିସାବ କରିଦେଲେ।
ଆଚ୍ଛା, ଓକେ
ଯୋଉଠି ଟଙ୍କା କଥା ଆମେ ଚିନ୍ତା କରୁଛୁ, 11,89,000 ଗୁଣନ 300 ଲଗଭଗ 298 ଫ୍ଲାଇ, କେତେ ଟଙ୍କା ହେଲା ହିସାବ କରନ୍ତୁ।
ଓକେ,
ଇଏ ହିସାବ ଦେଲେ କି ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା?
ଆଚ୍ଛା, ଓକେ।
ଇଏ ପୁରା ହଉଛି ରାଜ୍ୟ ସରକାର। ଯିଏ କହୁଛି, ଯିଏ ଏକଥା ପାଟିରେ ଉଠଉଛି, ଆଗେ ନିଜକୁ ଦେଖୁ ଯେ ଯୋଉଟା ନକ୍ସାଲ ପାଇଁ ଆଇଛି ତାକୁ ଆମେ ବ୍ୟବହାର କରୁଛୁ।
12 ଡିସେମ୍ବର 2017, 12, ଓକେ, 12 ଡିସେମ୍ବର 2017ରେ ଏ ସଂକ୍ରାନ୍ତରେ ବିଧାନସଭାରେ ମଧ୍ୟ ତଥ୍ୟ ରଖାଯାଇଥିଲା, ଯେତେବେଳେ ରାଜ୍ୟ ସରକାର 26.55 କୋଟି ଟଙ୍କା ଖର୍ଚ୍ଚ କରିଥିଲେ ଚପର ରାଇଡ୍ ବାବଦରେ।
ଇଏ ହଉଛି ସିଏଜି ଅଡିଟ ରିପୋର୍ଟ, ଦେଖନ୍ତୁ।
ଏକଥା ଦିଲ୍ଲୀପ ରାୟଙ୍କ ପ୍ରଶ୍ନର ଉତ୍ତରରେ ତଥ୍ୟ ସାମ୍ନାକୁ ଆସିଥିଲା। ମ୍ୟାଡାମ ସୁଲୋଚନା ଦାସ, ଲାଷ୍ଟ କମେଣ୍ଟ ଆପଣଙ୍କର ଯେ ପ୍ରକୃତରେ ଗଭର୍ଣ୍ଣମେଣ୍ଟ ସ୍ପେଣ୍ଡିଂ ଉପରେ ଆମକୁ ଚିନ୍ତା କରିବା ଦରକାର କି?
ଆଜ୍ଞା। ନାଇଁ, ନିଶ୍ଚିତ ସମସ୍ତେ କରିବା ଦରକାର। ଯଦି ଏ ଦେଶର ପ୍ରଧାନମନ୍ତ୍ରୀ, ଭାରତ ଗୋଟେ ଡେଭଲପଡ କଣ୍ଟ୍ରି ନୁହେଁ, ଡେଭଲପିଂ ନେସନ, ତେଣୁ ଏଠି ଏ ଦେଶର ପ୍ରଧାନମନ୍ତ୍ରୀ ଯଦି ଫରେନ୍ ଟୁରରେ 355 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି 4 ବର୍ଷ ଭିତରେ, ତ ସେଠି ତ ଅଷ୍ଟେରିଟି ମେଜର୍ସ କଥା ଯଦି ଆପଣ କହିବେ, ହାସ୍ୟାସ୍ପଦ କଥା ବୋଲି ମୁଁ ଧରିବି। ତେଣୁ ଏଠି ସେ କଥା ମୁଁ ଭାବୁଛି ଭାରତୀୟ ଜନତା ପାର୍ଟି ଆଉ ସେ ବିଷୟରେ ଏଠି ଯୁକ୍ତି ରଖନ୍ତୁନି। ଏଠି ଆମ କହିବା କଥା, ଗୋଟେ ପର୍ସନାଲ ୟୁଜରେ ଆମେ ଜମା କେତେ ପଇସା ୟୁଜ କଲେ, କେତେ ଟଙ୍କା ଖର୍ଚ୍ଚ ହେଲା, ଆକୁ ନେଇକି ଆଦୌ ପ୍ରଶ୍ନ ଉଠିନି।
ଆଚ୍ଛା, କିନ୍ତୁ କଥା ଆସି ଅଟକିବ କି?
ପ୍ରଶ୍ନ ଉଠିଛି, ଏଠି କୁହାହଉଛି ଯେ ଡେଭିଏସନ ହେଇଛି, ଯୋଉଟା ହବାର ଥିଲା, ଯୋଉଭଳି ଭାବରେ ପ୍ଲାନ୍ ହେଇଥିଲା, ଏଷ୍ଟିମେଟ କରାଯାଇଥିଲା, ସେମିତି ନ ହେଇକି ଅଲଗା ସେଠି ହେଲିକପ୍ଟର ୟୁଜ ହେଇଛି, 5 ଲକ୍ଷ ଟଙ୍କା ଦିଆହେଇଛି, ଆଉ ଏ ପଇସାଟା ମଧ୍ୟ ଆସିଛି।
ହଁ, ଓକେ, ଆଚ୍ଛା, ଓକେ, ଠିକ ଅଛି ମ୍ୟାଡାମ ସୁଲୋଚନା ଦାସ।
ଦ୍ୱିତୀୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏଠି ସେ ପ୍ରାୟର ପରମିଶନ ନେଇଥିଲେ କି କାହାର, ଏ କଥା ପାଇଁ ଗୋଟେ କ୍ଲାରିଫିକେସନ ଦିଆଯାଇଛି, ନଥିଙ୍ଗ ଏଲ୍ସ।
ନା, କିନ୍ତୁ ଓକେ, ଠିକ ଅଛି ମ୍ୟାଡାମ ସୁଲୋଚନା ଦାସ, ଯେହେତୁ ମୋ ପାଖରେ ଓକେ ଓକେ, ହଁ,
ନାଇଁ ନାଇଁ ମୁଁ ଟିକେ କହିଦିଏ।
ତାକୁ ନାଇଁ, ତାକୁ ରାଜନୀତି କରିବାକୁ ଯଦି ଆପଣ ଚାହିଁବେ
ଠିକ ଅଛି, ଠିକ ଅଛି ମ୍ୟାଡାମ ସୁଲୋଚନା ଦାସ, ଓକେ, ଲାଷ୍ଟ
ମୁଁ ଆଜ୍ଞା
କରିବେ।
30 ସେକେଣ୍ଡ ସାର୍।
ନାଇଁ, ମୁଁ ବର୍ତ୍ତମାନ କହିଦେବାକୁ ଚାହେଁ, ଭାରତ ବର୍ଷର ପ୍ରଧାନମନ୍ତ୍ରୀ 4 ବର୍ଷ ଭିତରେ ଏତିକି ଟଙ୍କା ଖର୍ଚ୍ଚ କରି ଭାରତର ଆର୍ଥିକ ଅବସ୍ଥା, ଭାରତର ସମ୍ମାନକୁ ପୃଥିବୀରେ ବଢେଇଛନ୍ତି।
ହଁ, ଆଚ୍ଛା,
ଆପଣ 256 କୋଟି ଓଡ଼ିଶାରେ ଖର୍ଚ୍ଚ କରିଛନ୍ତି, ସରକାରଙ୍କଠୁ ପରମିଶନ
ଆଜ୍ଞା, କଣ ବଢେଇଛନ୍ତି? ଫରେନ ରିଲେସନ ବର୍ତ୍ତମାନ କଣ ଅଛି? ଆପଣ
ନାଇଁ, 26.55 କୋଟି,
ନେଇନାହାନ୍ତି। 200, ହଁ କହିଲି।
ଆଜ୍ଞା, ନେବରିଂ କଣ୍ଟ୍ରି ସହିତ ଆମର ରିଲେସନ
26.55 କୋଟି।
ଏବଂ ତିନି, ଟିକେ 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 ଅପେକ୍ଷା କରନ୍ତୁ,
କଣ ସେ କଥା ଦେଶବାସୀ ଜାଣିଛନ୍ତି।
ଓକେ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ,
ଆପଣ ଆଉ ବେଶୀ
ଟିକେ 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 ଟିକେ
ମୁଁ ଆପଣଙ୍କୁ ଲାଷ୍ଟ 30 ସେକେଣ୍ଡ
ବୁଝାନ୍ତୁନି,
ରୁହନ୍ତୁ, ଟିକେ
ବି ଟାଇମ ଦେବି।
ଆପଣ ଆଉ ବେଶୀ
ଓକେ ଓକେ, ଶ୍ରୀଯୁକ୍ତ ଗୋଲକ
ମ୍ୟାଡାମ।
ବୁଝାନ୍ତୁନି।
ମହାପାତ୍ର, ମ୍ୟାଡାମ ସୁଲୋଚନା ଦାସ, ଗୋଟେ ସେକେଣ୍ଡ।
ନାଇଁ, ଆପଣ ଟିକେ କହିବାକୁ ଦିଅନ୍ତୁ, ଆପଣ ପାଟି କରି କାହିଁ ହଉଛନ୍ତି?
ଓକେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, 30 ସେକେଣ୍ଡ ସାର୍।
ଆପଣ ଟିକେ କହିବାକୁ ଦିଅନ୍ତୁ। ମୁଁ ଆପଣଙ୍କୁ କହିଲି ଯେ ଆପଣ ଗୋଟିଏ ରାଜ୍ୟରେ ସରକାରଟିଏ ଅଛି, ନକ୍ସାଲ ମୁଭମେଣ୍ଟ ପାଇଁ ଆଇଛି, ଆପଣଙ୍କର ମନ୍ତ୍ରୀ ଚଢୁଛନ୍ତି, ଆପଣଙ୍କର ଅଫିସର ଚଢୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, 300 ପାଖାପାଖି ଫ୍ଲାଇ କରୁଛନ୍ତି, ପରମିଶନ ନଉନାହାନ୍ତି, ତା ଉତ୍ତର ଆପଣ ଦେବେ ନାହିଁ?
ଆଚ୍ଛା, ଓକେ ଓକେ, ମ୍ୟାଡାମ ସୁଲୋଚନା ଦାସ, ୟା ଆନ୍ସର ରଖନ୍ତୁ, ମୁଁ ଆଲୋଚନା ଶେଷ କରିବି।
ତା ଉତ୍ତର ଦେଲା ବେଳକୁ ଆପଣଙ୍କ ପାଟି ବନ୍ଦ।
ମ୍ୟାଡାମ ସୁଲୋଚନା ଦାସ,
ଆଜ୍ଞା, ଯୋଉ କହନ୍ତିନି ଗୋଟେ ଯୋଉ କଥାକୁ ନେଇକି ଆଜି ଏ ଚର୍ଚ୍ଚା ଚାଲିଛି, ଦୟାକରି ସେ କଥା ଭିତରେ ସୀମାବଦ୍ଧ ରୁହନ୍ତୁ।
ସଂକ୍ଷେପରେ।
ଆପଣ କଥା କହିଲେ ବହୁତ କଥା ଆସିବ।
ଓକେ,
ତେଣୁ ଆପଣ ଯେତେବେଳେ ମହାମହିମ ମାନେ ରାଜ୍ୟପାଳଙ୍କ କଥା ଆସୁଛି, ସେତେବେଳେ ଆମେ କେବେ ମଧ୍ୟ କହିନୁ କିମ୍ବା କ୍ୱେଶ୍ଚେନ୍ କରିନୁ ସେ କେତେ ଟଙ୍କା ଖର୍ଚ୍ଚ କଲେ।
ଓକେ, ଠିକ ଅଛି ମ୍ୟାଡାମ, ଯେହେତୁ ମୋ ପାଖରେ ସମୟ ନାହିଁ, ମୁଁ ଆଲୋଚନାକୁ ଆଗକୁ ବଢିବି ନାହିଁ, କିନ୍ତୁ ଏତିକି ଅନୁରୋଧ କରାଯାଇ ପାରିବ ବା ଏତିକି ଆମେ ଆଶା କରିପାରିବା ଯେ ଗୋଟିଏ ରାଜ୍ୟ ସରକାର ଆଉ ଗୋଟେ ରାଜ୍ୟପାଳଙ୍କ ଭିତରେ ସବୁବେଳେ ସମ୍ପର୍କ ଭଲ ରହିବା ଉଚିତ।
ଏଠି କେବଳ ଜଷ୍ଟିଫାଏ କରିବାକୁ ଚାହିଁଛନ୍ତି ଯେ କୋଉ ପରିସ୍ଥିତିରେ ଡେଭିଏଟ୍ କରିଛି।
ଏଠି ରାଜନୀତି କରାଯିବା ଅନୁଚିତ। ଏଠି ଗୋଟିଏ ସମ୍ପର୍କ ନ ବିଗୁଡୁ ଏ ବାବଦରେ ସମସ୍ତେ ଆଶା କରିବା ଏବଂ ଏହି ସ୍ଥିତି ଅତୀତରେ ଯେମିତି ଥିଲା ବର୍ତ୍ତମାନରେ ବି ସେମିତି ରହିବ, ଭବିଷ୍ୟତରେ ଠିକ ସେଭଳି ରହିବ। ଗୋଟେ ଉତ୍ତମ ସମ୍ପର୍କ ରହିବ ରାଜ୍ୟ ସରକାର ଓ ରାଜ୍ୟପାଳଙ୍କ ଭିତରେ, ଏକଥା ଆମେ ଆଶା କରିବା। ଯଦି ରାଜନୀତି ହେଉଛି ସେଥିରୁ ସମସ୍ତେ ବିରତ ରହିବା ଉଚିତ। ଧନ୍ୟବାଦ ଆପଣ ଉଭୟଙ୍କୁ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଏବଂ ମ୍ୟାଡାମ ସୁଲୋଚନା ଦାସ, ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।